ତ ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ହରିଶଙ୍କର। ପାର୍କିଂରେ ଗାଡ଼ି ରଖିଲା ପରେ ଯାଉଛୁ ବର୍ତ୍ତମାନ ମନ୍ଦିରକୁ। ସିନେରୀ ପୁରା ଅଲଗା ପ୍ରକାର ଏଠି ଅଛି, ଚାରିଆଡ଼େ ପାହାଡ଼। ମାନେ ବହିରେ ପଢ଼ିଥିବେ, ଆମେ ପିଲାବେଳେ ପଢ଼ିଥିଲୁ ହରିଶଙ୍କର, ଗୋଟେ ସବଜେକ୍ଟ ଥିଲା ଓଡ଼ିଆରେ, ଗୋଟେ ଟପିକ୍, ଯେଉଁଥିରେ କି ଗୋଟେ ପାହାଡ଼ ଥିବ, ସେଥିରେ ଗୋଟେ ଗାଡ଼ି କାର୍ ଚିତ୍ର ଥିବ। ମୋତେ ଲାଗୁଛି ଏଇ ପାହାଡ଼ଟା ବୋଧେ। ଆଉ ଏଠି ମାଙ୍କଡ଼ ହମଲା କରୁଛନ୍ତି, ଗୋଟେ କଦଳୀ ଛଡ଼େଇକି ନେଇଗଲେ।
ମାଇଲା।
ଚାପୁଡ଼ କାଇଁ ମାରିବ? ହଁ, ମାରିଛି। ମୁଁ ଖାଇ ଦେଇଥିଲେ ଖାଇଥାନ୍ତି, କିନ୍ତୁ ଆଉ ଦେଇଦେଲି ଆଉ। ହଁ, ଚାଲନ୍ତୁ ବାବାଙ୍କୁ ଦର୍ଶନ କରିଦେଇ ଆସିବା। ଦେଖିବା ଭିତରେ ଫଟୋଗ୍ରାଫି ଅଛି କି ନାହିଁ ଆଲାଉ। ଯଦି ଥିବ ନିଶ୍ଚିତ ଆପଣମାନଙ୍କୁ ବି ଦେଖେଇବି। ବାବାଙ୍କ ଦର୍ଶନ ହେଇଯାଇଛି ଆମର। ଜଷ୍ଟ ଗେଟ୍ ବନ୍ଦ ହେଇଯାଉଥିଲା, ଆମେ ରିକ୍ୱେଷ୍ଟ କଲୁ ଭାଇଙ୍କୁ, ଦୂରରୁ ଆସିଛୁ। ଯାହା ହଉ ସେ ଆମକୁ ଆମ ରିକ୍ୱେଷ୍ଟ ରଖିଲେ ଏବଂ ଆମକୁ ଭିତରକୁ ଛାଡ଼ିଲେ। ଦର୍ଶନ ହେଇଯାଇଛି। ଏବେ ପାଖରେ କ'ଣ କିଛି ଅଛି ବୁଲିକି ଦେଖିବା। ଟିକେଟ୍ ହେଇଯାଇଛି ଭୋଗ କରିବାକୁ। ଭୋଗର ପ୍ରାଇସ୍ ଅଛି 70 ଟଙ୍କା। ଆମର ଟିକେଟ୍ କରିଦେଇଛୁ। ଏବେ 12ଟା ହେଇଗଲାଣି ଅଲରେଡ଼ି। ଏବେ ଭୋଗ ମିଳିବ, ଭୋଗ ପାଇକି ବାହାରିବା।